एक इफेक्टिव ऑपरेशन है जनाब स्पीकर रजीम चेंज का बाय अ फॉरेन गवर्नमेंट, और बदकिस्मती से क्या ये 22 करोड़ लोगों की ये रियासत।
ଇମରାନଙ୍କ ଗୁଗଲିରେ ବିରୋଧୀ କ୍ଲିନ୍ ବୋଲ୍ଡ। ମାତ୍ର 5 ମିନିଟ୍ରେ ପାଲଟିଲା ପାକିସ୍ତାନ ସଂସଦର ହାଇଡ୍ରାମା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଖାରଜ। ନ୍ୟାସନାଲ ଆସେମ୍ବଲିରେ ଉପବାଚସ୍ପତି କାସିମ ଖାନ ସୁରି ସମ୍ବିଧାନ ଅନୁଚ୍ଛେଦ 5 ଅନୁଯାୟୀ ଅନାସ୍ଥା ପ୍ରସ୍ତାବକୁ ଅଗଣତାନ୍ତ୍ରିକ ଦର୍ଶାଇ ଖାରଜ କରିଦେଇଥିଲେ।
फरमान में इस्लामी जमहूरिया पाकिस्तान के दस्तूर के आर्टिकल 54 की शिक 3 के तहत तजवीज़ करदा इख्तियारात को बरकार लाते हुए कौमी असम्बली का जुमा 25 मार्च 2022 को तलब करदा इजलास इसके काम के इख्तिताम पर बज़रिया हाज़िर बर्खास्त करता हूँ।
ପରେ ସଂସଦ ଭଙ୍ଗ ପାଇଁ ରାଷ୍ଟ୍ରପତି ଆରିଫ ଅଲଭିଙ୍କୁ ସୁପାରିଶ କରିଥିଲେ ଇମରାନ। ଅଲଭି ଏହାକୁ ମଞ୍ଜୁର କରି 90 ଦିନ ମଧ୍ୟରେ ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନାସ୍ଥା ପ୍ରସ୍ତାବ ଖାରଜ ପରେ ଦେଶବାସୀଙ୍କୁ ସମ୍ବୋଧନ କରି ଦେଶରେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହେବା ଉପରେ ଜୋର ଦେଇଛନ୍ତି ଇମରାନ। ତାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିଦେଶୀ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଇମରାନ ସରକାର ଗଣତନ୍ତ୍ରର ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ପାକିସ୍ତାନ ପିପୁଲ୍ସ ପାର୍ଟି। ଅନାସ୍ଥା ପ୍ରସ୍ତାବ ସତ୍ତ୍ୱେ ଭୋଟ ପାଇଁ ଅନୁମତି ନ ଦେବା ଗଣତନ୍ତ୍ରର ଉଲ୍ଲଂଘନ ବୋଲି ବିଲାୱଲ ଭୁଟ୍ଟୋ କହିଛନ୍ତି।
इतनी बड़ी साजिश जो मुल्क से की जा रही थी, एक इलेक्टेड 22 करोड़ की कौम जिसकी इलेक्टेड हुकूमत को गिराने की कोशिश की गई है, इस साजिश से वो आज फेल हो गई है। एक डेमोक्रेटिक सोसाइटी में हम डेमोक्रेट्स अवाम के पास जाएं, अवाम से इलेक्शंस हो, अवाम फैसला करे कि वो किसको चाहती है।
आखिरी मौके पे स्पीकर साहब ने गैर आईनी काम किया है, पाकिस्तान का आईन तुड़वाया गया है।
ଇମରାନ ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ନେଇ ବସିଥିଲା ନ୍ୟାସନାଲ ଆସେମ୍ବଲିର ସ୍ୱତନ୍ତ୍ର ଅଧିବେଶନ। ବିଦେଶୀ ସରକାରଙ୍କ ଦ୍ୱାରା ସରକାର ଭାଙ୍ଗିବା ପାଇଁ ଏହାକୁ ଷଡ଼ଯନ୍ତ୍ର ବୋଲି କହିଥିଲେ ପାକିସ୍ତାନ ମନ୍ତ୍ରୀ ଫୱାଦ ହୁସେନ। ସେପଟେ ଅନାସ୍ଥା ପ୍ରସ୍ତାବ ଖାରଜ ପରେ ସଂସଦରେ ବସି ରହିଥିଲେ ବିରୋଧୀ ଦଳ। ନିଜେ ନିଜେ ଅନାସ୍ଥା ପ୍ରସ୍ତାବ ଉପରେ କରିଥିଲେ ଆଲୋଚନା।
शर्म और हया का दूसरा नाम इमरान खान।
197 members voted in favor of the motion. Mr. Imran Khan ceases to be the Prime Minister of Pakistan.
ସେପଟେ ପୁରା ଘଟଣା ଉପରୁ କିନ୍ତୁ ନିଜକୁ ଦୂରେଇ ରଖିଛି ପାକିସ୍ତାନ ସେନା। ରାଜନୀତିରେ ଯାହା କିଛି ଘଟିଛି, ସେଥିରେ ସେନାର କିଛି ଭୂମିକା ନଥିବା କହିଛି ସେନା। ପାକିସ୍ତାନ ସଂସଦ ଭଙ୍ଗ ହେବା ପରେ ସ୍ୱତଃସ୍ଫୂର୍ତ୍ତ ଭାବେ ମାମଲାକୁ ଗ୍ରହଣ କରି ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ବିରୋଧୀ କରିଥିବା ଆବେଦନର ସମୀକ୍ଷା କରିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି।
ये मेरी असेसमेंट है कि इमरान खान को ये गिरफ्तार करेंगे, ये बर्दाश्त नहीं करेंगे कि इमरान खान इस ताकत से निकले और गैर मुल्की कुव्वतें भी ये नहीं चाहेंगी कि इमरान खान सारे मुल्क में एक फ़ज़ा बना दे उनके ख़िलाफ़।
ଅନାସ୍ଥା ପ୍ରସ୍ତାବ ଆସିବା ପୂର୍ବରୁ ଇସଲାମାବାଦ ପୋଲିସ ଛାଉଣିରେ ପରିଣତ ହୋଇଥିଲା। ସୁରକ୍ଷା ଏଜେନ୍ସି ଆଲର୍ଟ କରିବା ପରେ ପ୍ରାୟ 6000ରୁ ଅଧିକ ପୋଲିସ ସଂସଦକୁ ଘେରି ରହିଥିଲେ। ସେପଟେ ସଂସଦ ଭଙ୍ଗ ପରେ ରାଜରାସ୍ତାରେ ଇମରାନ ଖାନଙ୍କ ସପକ୍ଷରେ ନାରାବାଜି ହୋଇଛି। ଇମରାନ ହିଁ କେବଳ ପାକିସ୍ତାନକୁ ରକ୍ଷା କରିପାରିବେ ବୋଲି ସ୍ଲୋଗାନ ଦେଇଛନ୍ତି ସାଧାରଣ ନାଗରିକ। Bureau report, Kalinga TV.